ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କଥା ବଦଳାଇଲେ ଶକ୍ତି ସଚିବ। ଗତକାଲି ଯାଏ 12 ତାରିଖ ସୁଦ୍ଧା ରାଜଧାନୀର ସବୁ ଅଞ୍ଚଳକୁ 100% ବିଜୁଳି ସଂଯୋଗ ସ୍ୱାଭାବିକ ହେବ ବୋଲି କଥା ଦେଇଥିଲେ ସରକାର। ହେଲେ ଆଜି ବଦଳି ଯାଇଛି ପ୍ରତିଶ୍ରୁତି। ପୁରୀକୁ ଛାଡ଼ି ଅନ୍ୟ ପ୍ରଭାବିତ ଅଞ୍ଚଳରେ 12 ତାରିଖ ସୁଦ୍ଧା 90% ଅଞ୍ଚଳକୁ ବିଜୁଳି ସଂଯୋଗ ଶେଷ ହେବ ବୋଲି କହିଛନ୍ତି ଶକ୍ତି ସଚିବ। ସେପଟେ ବିଦ୍ୟୁତ ବିଭାଗ କର୍ମଚାରୀ ଓ ବାହାର ରାଜ୍ୟର ପ୍ରାୟ 8000 କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ବିଜୁଳି ସଂଯୋଗ ସ୍ୱାଭାବିକ ହୋଇସାରିଥିଲେ ମଧ୍ୟ ଅନେକ ଜାଗାରେ ଏବେ ବି ବିଜୁଳି ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମାଞ୍ଚଳର ଅଧିକାଂଶ ଅଞ୍ଚଳ ଏବେ ବି ଅନ୍ଧକାରରେ ରହିଛି। ଫନି ତାଣ୍ଡବର ଆହ୍ୱାନକୁ ସମ୍ଭାବନାରେ ପରିଣତ କରିବାର ଦାୟିତ୍ୱ ଆମ୍ଭକୁ ନେବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରାକୃତିକ ଦୁର୍ବିପାକ ସମୟରେ ସ୍ୱାର୍ଥ ନୁହେଁ, ବରଂ ସେଥିପାଇଁ ଅଣ୍ଟା ଭିଡ଼ି ଆମକୁ କାମ କରିବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ମଣିଷ ଯେତେବେଳେ କୋଣଠେସା ହୁଏ, ସେତେବେଳେ ନୂଆ ରାସ୍ତା ବାହାର କରିଥାଏ। ଫନି ପ୍ରଭାବରେ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ ଅନେକ ପ୍ରଭାବିତ ହୋଇଛି। ତେଣୁ ଆମ ରାଜ୍ୟର ଏ ଦୁର୍ଦ୍ଦିନରେ ଆମମାନଙ୍କୁ ଧୈର୍ଯ୍ୟ ଧରି ପୁଣି ଥରେ ଓଡ଼ିଶାକୁ ସବୁଜ ସୁନ୍ଦର କରିବା ହେଉଛି ଆମ କର୍ତ୍ତବ୍ୟ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ଫନିରେ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ଘର, ବିଦ୍ୟୁତ ଖୁଣ୍ଟ, ଗଛ, ଟାୱାର ଆଦି ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ମନ୍ଦିର ମଧ୍ୟ ପ୍ରଭାବିତ ହୋଇଛି। ତେବେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଯାହା କ୍ଷୟକ୍ଷତି ଘଟିଛି, ରଥଯାତ୍ରା ବ୍ୟବସାୟକୁ କେନ୍ଦ୍ର କରି ଆମେରିକା ଏବଂ ଚୀନ ମଧ୍ୟରେ ପୁଣି ଥରେ ଚାପ ଦେଖାଦେଇଛି। କାରଣ ଆମେରିକା ଦ୍ୱାରା ଚୀନରୁ ଆମଦାନୀ 200 ବିଲିୟନ ମୂଲ୍ୟର ବସ୍ତୁ ଉପରେ ଆମଦାନୀ ଶୁଳ୍କ 10% ବଢ଼ାଇ ଦିଆଯାଇ 25% କରିଦିଆଯାଇଛି। ଭାରତୀୟ ବାୟୁସେନାରେ ଲଢୁଆ ଜେଟ୍ ବିମାନ ପାକିସ୍ତାନୀ ବାୟୁସୀମାରୁ ଆସିଥିବା ଏକ ଆଣ୍ଟୋନୋଭ AN-12 ଓଜନିଆ ମାଲବାହକ ବିମାନକୁ ଜୟପୁର ବିମାନ ବନ୍ଦରରେ ଅବତରଣ କରିବାକୁ ବିବଶ କରିଦେଉଛି। ସୁପ୍ରିମକୋର୍ଟ ରାଫେଲ ଡିଲ୍ ପ୍ରସଙ୍ଗରେ 2018 ଡିସେମ୍ବର 14ରେ ହୋଇଥିବା ନିଜ ନିଷ୍ପତ୍ତି ବିରୋଧରେ ଦାୟର ପୁନର୍ବିଚାର ଯାଚିକା ଉପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। 250ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିହତ ହୋଇଥିବା ଇଷ୍ଟର ବୋମା ବିସ୍ଫୋରଣ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ ସୂଚନା ଓ ବୈଷୟିକ ସେବା କମ୍ପାନୀ ବିର୍ତୁସା କର୍ପୋରେସନର ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଥିବା କଥା ଗତକାଲି ଶ୍ରୀଲଙ୍କାର ପୁଲିସ ପ୍ରକାଶ କରିଥିଲେ। ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦରେ ସର୍ବସମ୍ମତ ସମାଧାନ ରାସ୍ତା ଖୋଜିବା ପାଇଁ ଗଠିତ ହୋଇଥିବା ମଧ୍ୟସ୍ଥି କମିଟିର କାର୍ଯ୍ୟକାଳକୁ ଆଜି ସୁପ୍ରିମକୋର୍ଟ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ ଖଣ୍ଡପୀଠ ଗଠିତ ହୋଇଛି। ସମ୍ବିଧାନ ପୀଠ କହିଛନ୍ତି ଯେ ପୂର୍ବ ବିଚାରପତି FMI କଲିଫୁଲାଙ୍କ ଅଧ୍ୟକ୍ଷତାରେ ଗଠିତ ମଧ୍ୟସ୍ଥି କମିଟିର ରିପୋର୍ଟ ମିଳିଛି। ସହରର ବାହାରୁ ଯେଉଁ ଦିଗରୁ ଚାହିଁଲେ କେବଳ ନୀଳଚକ୍ର ନୁହେଁ, ପୁରା ଶ୍ରୀମନ୍ଦିର ଦିଶୁଛି। ସିଂହଦ୍ୱାର ଗୁମୁଟଠାରୁ ସମ୍ପୂର୍ଣ୍ଣ ଦିଶୁଛି ଶ୍ରୀମନ୍ଦିର। ଅନ୍ୟପଟେ ଚୀନ କହିଛି, ସେ ଅତ୍ୟଧିକ ଶୁଳ୍କ ପରେ ଜବାବ ଦେବ। ଆମଦାନୀ ଶୁଳ୍କ ବୃଦ୍ଧିର ପ୍ରତିକାର କରିବା ଲାଗି ବେଜିଂ ଆବଶ୍ୟକ ଉଚିତ ପଦକ୍ଷେପ ନେବ ବୋଲି ଚୀନ ବାଣିଜ୍ୟ ମନ୍ତ୍ରଣାଳୟ କହିଛି। କେଜରିୱାଲଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଗୌତମ ଗମ୍ଭୀର। ସେ କହିଛନ୍ତି, ଯଦି କେଜରିୱାଲ ଅଭିଯୋଗ ସତ ପ୍ରମାଣ କରିଦେବେ, ତେବେ ସେ ଜନତାଙ୍କ ସମ୍ମୁଖରେ ନିଜକୁ ଫାଶୀ ଲଗାଇ ଆତ୍ମହତ୍ୟା କରିବେ ବୋଲି ଗମ୍ଭୀର ଚ୍ୟାଲେଞ୍ଜ କରି କହିଛନ୍ତି। ସାରା ରାଜ୍ୟରେ ଏପ୍ରିଲ 11ରୁ ଆରମ୍ଭ ହୋଇଥିବା ସାଧାରଣ ନିର୍ବାଚନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହୋଇଥିବା 21 ଲୋକସଭା ଓ 146 ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ହୋଇସାରିଥିବା ଆସନଗୁଡ଼ିକ ମଧ୍ୟରୁ ଭାଜପା ପକ୍ଷରୁ ଏକ ନିଜସ୍ୱ ଆକଳନ କରାଯାଇଥିବା ସୂତ୍ରରୁ ଏହା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଆମେରିକାର ଲୋକପ୍ରିୟ ପତ୍ରିକା ଟାଇମ୍ ପକ୍ଷରୁ ଦଳର ଏକ ଷ୍ଟୋରି କରାଯାଇଛି, ଯାହାର ଶୀର୍ଷକ ରଖାଯାଇଛି ଭାରତର ମୁଖ୍ୟ ବିଭାଜନକାରୀ। ଆଜି ଭାରତୀୟ ବାୟୁସେନାରେ ଲଢୁଆ ବିମାନ ଆପାଚି ଗାର୍ଜିୟନ ସାମିଲ ହୋଇଛି। ଏହାକୁ ଆମେରିକାରେ ନିର୍ମାଣ କରାଯାଇଛି। ଭାରତ ଆମେରିକା ସହ 22ଟି ଏପରି ବିମାନ ନିର୍ମାଣ ନେଇ ଚୁକ୍ତି ସ୍ୱାକ୍ଷର କରିଥିଲା। ମୋଦି ହେଉଛନ୍ତି ମହିଷାସୁର ଓ ମମତା ହେଉଛନ୍ତି ବେଙ୍ଗଲ ଦୁର୍ଗା। ଏପରି ମନ୍ତବ୍ୟ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ବାନାର୍ଜୀ ଏବଂ ଚନ୍ଦ୍ରବାବୁ ନାଇଡୁ ଗଠବନ୍ଧନ ସମ୍ପର୍କରେ ଚର୍ଚ୍ଚା ହୋଇଥିବା ବେଳେ ଚନ୍ଦ୍ରବାବୁ ନାଇଡୁ ଏଭଳି ମନ୍ତବ୍ୟ ଦେଇଛନ୍ତି।
ଭାରତୀୟ ବାୟୁସେନାରେ ଲଢୁଆ ଜେଟ୍ ବିମାନ ପାକିସ୍ତାନୀ ବାୟୁସୀମାରୁ ଆସିଥିବା ଏକ ଆଣ୍ଟୋନୋଭ AN-12 ଓଜନିଆ ମାଲବାହକ ବିମାନକୁ ଜୟପୁର ବିମାନ ବନ୍ଦରରେ ଅବତରଣ କରିବାକୁ ବିବଶ କରିଦେଉଛି। ପ୍ରଳୟଙ୍କରୀ ବାତ୍ୟା ଫୋନି ପରେ ପୁଣି ଆସୁଛି ଆଉ ଏକ ଭୟଙ୍କର କାଳବୈଶାଖୀ। ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ନ୍ୟୁଜ୍ 2020କୁ ଏଇଠି ରଖିବା। ନମସ୍କାର।